ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ବର୍ତ୍ତମାନ ଆଜି ହେଉଛି ବାର କ'ଣ? ଆଜି ହେଲା ସୋମବାର। ଏବେ ସକାଳୁ ସକାଳୁ ମସ୍ତ ଉଠିଯାଇଛି। ଏବେ ସୁମି ମୁଣ୍ଡରେ ପଡ଼ିଛି। ଗତକାଲି ନା ପରଦିନ ଯେଉଁ ଆଣିଥିଲା ଭାଇ ପାଖକୁ, ଯେଉଁ ଗଛ ଗୁଡ଼ା ସବୁ ନେଇକି ଆସିଥିଲା, ସେଇ ଗଛଟା ସେ ସବୁ ଏବେ ଲଗେଇବ। ତ ସେଇ ଗଛ ପାଇଁ ମାନେ ନର୍ମାଲ୍ ମାଟି ତ ଚଳିବ, ମାଟି ସହିତ ଯଦି ଆପଣମାନେ କୋକୋପିଟ୍ର ୟୁଜ୍ କରିବେ, କୋକୋପିଟ୍ ଜାଣିଥିବେ, ଯେଉଁ କତା, ନଡ଼ିଆ କତା, ନଡ଼ିଆ କତାକୁ ପୁରା ଗୁଣ୍ଡ କରିକି ପୁରା ଟାଇଟ୍ ଫର୍ମେସନ୍ରେ ସେଇଟା ବିକ୍ରି ହୁଏ। ମାନେ ସେଟା ତାର କାମ ହେଲା ମାଟିର ମାନେ ଯେଉଁ ଏୟାରିନେସ୍ଟା କମ୍ପ୍ଲିଟ୍ କରିବ, ମାଟିଟା ଫସଫସିଆ ରହିବ ହେଲା, ଯେମିତି ତା ଭିତରେ ଏୟାର ଫ୍ଲୋଟା କଣ୍ଟିନ୍ୟୁ ରହିବ। ତ ସେଇ ଜିନିଷଟା ଆମର ଅଲରେଡ଼ି କେବେଠୁ କିଣିକି ଆସି ଥୁଆ ହେଇଥିଲା, ସେଇଟା ଆମର ତାଜା ଉପରେ ଥୁଆ ହେଇଛି। ସୁମି କହିଲା, ମୁଁ ଯାଉଛି ଗୋଟେ କ'ଣ ଆର ରୁମ୍ରେ କ'ଣ ସଜାସଜି କରୁଛି, କହିଲା ମୁଁ ରୁମ୍ ସଜାଡ଼ିଲା ଭିତରେ ତମେ ସେ କୋକୋପିଟ୍ଟା କାଢ଼। ତାପରେ କୋକୋପିଟ୍ଟା ଡାଇରେକ୍ଟ କାଢ଼ିକି ବି ୟୁଜ୍ କରିହେବନି, ତାକୁ ପାଣିରେ ବତୁରେଇବ, ପାଣିରେ ବତୁରେଇଲେ ସେ ଫୁଲିଯିବ, ପୁରା ଏତେ ହେଇଯିବ, ମାନେ 2 କେଜିଆ ଯେଉଁଟା ବ୍ରିକ୍ଟା ଇଟାଟା ସେ ଏତେ ହେଇଯିବ ପୁରା। ତାପରେ ତାକୁ ପୁଣି ଭଲରେ ଧୋଇବ ପାଣିରେ, ତାକୁ ପୁଣି ଚିପୁଡ଼ିବ, ପୁଣି 3-4 ଦିନ ଶୁଖେଇବ, ତାପରେ ଯାଇ ୟୁଜ୍ କରିବ। ତ ମାନେ ଲମ୍ବା ପ୍ରୋସେସ୍। ତ ବର୍ତ୍ତମାନ ମୁଁ ଯାଉଛି ସେ ଯେଉଁ ତାଜା ଉପରେ ଅଛି ଆମର କୋକୋପିଟ୍ର ଯେଉଁ ବ୍ରିକ୍ଟା, ପୁରା ତ ଇଟା ଭଳିଆ, ତାକୁ କୋକୋପିଟ୍ ବ୍ରିକ୍ ହିଁ କହନ୍ତି। ଆଉ ତ ସେଟା କାଢ଼ିବି, ତା ବତୁରେଇବି, ଟୋଟାଲ୍ ପୁରା ୟୁଟିଲାଇଜ୍ କଲା ଭଳିଆ ଫର୍ମେସନ୍ ଆଣିବି, ତାପରେ ଯାଇ ଜବରଦସ୍ତ। ସେ 3 ଦିନ ହେଲା ଗଛ ହେଲାଣି, ସେ ମୋତେ କହିଲାଣି, କାଲିଠୁ କହିଲାଣି ତମେ କୋକୋପିଟ୍ କାଢ଼, କୋକୋପିଟ୍ କାଢ଼। ମୁଁ ଆଜ୍ଞା ବାୟା ଲୋକ, ଭୁଲିବାଲି ଯାଏ, ମୋର କ'ଣ ମନରେ ଅଛି। ଆଜି ସକାଳୁ ମାନେ ଉଠିଲା ମାନେ କୋକୋପିଟ୍ କାଢ଼ିବ, ମୁଁ ଜାଣିନି କିଛି। ମୁଁ କହିଲି ଠିକ୍ ମା ତୁ ସେମିତି ହନି, ମୁଁ କୋକୋପିଟ୍ କାଢ଼ି ଦେଉଛି। ତ ବର୍ତ୍ତମାନ ଯିବା, ଏଇଟା କାଢ଼େ ଆଗ। ଆଉ ଦେଖିପାରୁଥିବେ ମୁତୁ ତାର ଏମିତି ତାର ଶୋଇଛି, ମୋର ପାନିଆଟାକୁ ମାଡ଼ି ବସିଛି। ସେ ଗୋଟାଏ ମୋତେ ରାଉଣ୍ଡ ପାନିଆ ମୋର ଗୋଟାଏ ଅଛି, ସେ ଗୋଟାଏ ପାନିଆଟା ସେ ବି କବ୍ଜା କରିଦେଇଛି। ଆଉ ତାକୁ କ'ଣ କହିବ ଆଉ, ଚାଲୁ ଆଉ। ମୁତୁ ନେ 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 ନେ, ଛୋଟରୁ ବଡ଼ ହେଲୁଣି, ଏବେ ବି ତୋର ସେ ନେ ନେ ଗୁଣଟା ଗଲାନି। ହଁ, ପାନିଆରେ ଖାଇବା କଥା କିଛି ନାହିଁ, ମୁଥୁ ଡାକିଲେ ବି ଶୁଣିବନି, ନେ ନେ ଡାକିଲେ ଶୁଣିବ। ହେଁ ହେଇ ବାତୁଲା ଧନୁଲୁ କ'ଣ ହେଲୋ, ଯା ଖେଳ। ତ ବର୍ତ୍ତମାନ ମୁଁ ଯାଏ କୋକୋପିଟା କାଢ଼େ, ତାଜା ଉପରେ ଅଛି, ସେ ଯେଉଁ ଜାଗାରେ ଅଛି ହାତ ପାଇଯିବ, ଏଇଠି ତାଜା ଉପରେ ଅଛି। ଆଉ କାଢ଼େ, ତାପରେ ଦେଖୁଛି ଜିନିଷ କ'ଣ। IPL ଆପଣମାନଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଯଦି ଆପଣମାନେ ତା ସହିତ ପଇସା ଅର୍ନ କରିପାରିବେ 1xBet ସହିତ। ଏଠାରେ ମ୍ୟାଚ୍ରେ ବେଟ୍ କରିକି ଆପଣମାନେ ଆଇଫୋନ୍, ଲ୍ୟାପଟପ୍ ଆଉ କ୍ୟାଶ୍ ପ୍ରାଇଜ୍ ମଧ୍ୟ ଜିତିପାରିବେ। ଏହି ଆପ୍ରେ ଆପଣମାନେ ସବୁ ସ୍ପୋର୍ଟସକୁ ଲାଇଭ୍ ୱାଚ୍ କରିପାରିବେ, ସ୍କୋର ପ୍ରେଡିକ୍ଟ କରିକି ପଇସା ଅର୍ନ କରିପାରିବେ, ଯେମିତିକି କୋଉ ମ୍ୟାଚ୍ କିଏ ଜିତିବ, କାହାର ସ୍କୋର କେତେ ହେବ, କିଏ ଟପ୍ ସ୍କୋର କରିବ, କିଏ କେତେ ଆଉଟ୍ ହେବ, ତା ଉପରେ ପ୍ରେଡିକ୍ଟ କରି ଆପଣମାନେ ମଧ୍ୟ ପଇସା ଅର୍ନ କରିପାରିବେ। ତା ଛଡ଼ା ଏଠାରେ ବହୁତ ସାରା ଗେମ୍ ଅଛି ଯୋଉଟା ଖେଳିକି ଆପଣ ମଧ୍ୟ ପଇସା ଅର୍ନ କରିପାରିବେ। ରେଜିଷ୍ଟର ନାଉ ଆଉ ମୋର ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ OBV100 ଆଉ ପାଆନ୍ତୁ 26,000 ଟଙ୍କା ପର୍ଯ୍ୟନ୍ତ କ୍ୟାଶ୍ ବୋନସ୍ ଆପଣଙ୍କ ପ୍ରଥମ ଡିପୋଜିଟ୍ରେ। ୱିନିଂ ଆମାଉଣ୍ଟ ଆପଣମାନେ ପେଟିଏମ୍ ବ୍ୟାଙ୍କ ଥ୍ରୁରେ ମଧ୍ୟ ୱିଡ୍ରଲ୍ କରିପାରିବେ। ମୁଁ ମଧ୍ୟ 1xBet ବହୁତ ଦିନରୁ ୟୁଜ୍ କରୁଛି ଆଉ ଏହା ଏକ ଟ୍ରଷ୍ଟେଡ୍ ପ୍ଲାଟଫର୍ମ। ଲିଙ୍କ ଦେଇଛି ଡେସ୍କ୍ରିପସନରେ ଆଉ ପିନ୍ କମେଣ୍ଟରେ ମଧ୍ୟ। ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ମୋର ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ନିଜର ଫେଭରେଟ୍ ଟିମ୍କୁ ସପୋର୍ଟ କରନ୍ତୁ ଆଉ କ୍ୟାଶ୍ ପ୍ରାଇଜେସ୍ ଜିତନ୍ତୁ। ଓକେ, ତ ବର୍ତ୍ତମାନ କୋକୋପିଟ୍ କାଢ଼ି ଦେଇଛି। ଦେଖିପାରୁଥିବେ ନର୍ମାଲ ଏଇଟା ଇଟା ଭଳିଆ ଦେଖାଯାଉଛି, କିନ୍ତୁ ଆ ଦେହରୁ ମାନେ ଭାଙ୍ଗିକି କାଟିକି ହବ ଯେ ଏଇଟା ହେଲା କୋକୋପିଟ୍, ମାନେ ପୁରା ତ କହିଲେ କତା, ଆଉ କତାକୁ ପୁରା ଗୁଣ୍ଡ କରିକି ତାକୁ ପୁରା ଏୟାର ଟାଇଟ୍ ପ୍ୟାକ୍ରେ ଇଏ କରିକି ଏମିତି ବିକ୍ରି ହୁଏ। ପୁରା ଟାଣ ଅଛି, ଏଇଟାକୁ ପୁରା ବତୁରା ହେବ। ଇଏ ପୁରା ଫୁଲିକି, ଇଏ ଯେତିକି ଦେଖୁଛନ୍ତି ଇଏ ଏତିକି ଅଛି, ସେ ସମୁଦାୟ ଏତେ ଖଣ୍ଡେ ହେଇଯିବ, ବହୁତ ହେଇଯିବ ହେଲା। ତାପରେ କାମ ସରିବ। ଆଉ କୋକୋପିଟ୍ ୟୁଜ୍ କଲେ ଭାଇ ମାନେ ଛାତର ଯେଉଁ ଜାଗାରେ ବି ଗଛ ଲଗାଉଛନ୍ତି ମାଟି କମ୍ ଦରକାର, ଆଉ ଓଜନରେ ଯେଉଁ ଛାତରେ ଯେଉଁ ସବୁ ଲଗାନ୍ତି ଛାତରେ ୱେଟ୍ ଆଉ ଏତେ ପଡ଼ିବନି। ଏଇଟା ବହୁତ ଲାଇଟ୍ ୱେଟ୍, ଆର ବେନିଫିଟ୍ ବହୁତ ଭଲ, ଗଛ ବି ବହୁତ ଜଲ୍ଦି ଗ୍ରୋଥ୍ କରିବ। ନା କ'ଣ ବନ୍ଧୁ, ଗଛ ଗ୍ରୋଥ୍ କରିବ, ବୁଝିପାରୁଛୁ? ଆଖି କ'ଣ ମାରୁଛୁ କିରେ? ଓକେ, ତ ଯେତିକି କାମ ଦେଖିଲେ ଏବେ ସେ ଗଛରେ ଗୋଟେ କାମ ଅଛି, ସେ କୋକୋପିଟ୍ ତଳେ ପୁରା ବତୁରିକି ଉପରୁ ଆଣିବ କି କଷ୍ଟ କରିବ, ଏକାଥରେ ଛାତକୁ ନେଇଲୁ, ଛାତରେ ତାର କାମ ସବୁ କରିଦେବା। ଆଉ ତା ସହିତ ଯେଉଁ ଆମର ସେଇ ପଟ ଛାତ ଆଉ ଏଇ ଛାତର ରେଲିଂ ପାଇଁ ଯେଉଁ ଆସିଯାଇଛି, କାମ ଏବେ ଷ୍ଟାର୍ଟ ହେବ। ଆଉ ଆଗ ଘରେ ରୋଷେଇ କରିଥିଲା ତ ତେଲ ଫେଲ ପୁରା ପ୍ରବଳ ହେଇଯାଇଛି, ତେଲ ପଡ଼ିଯାଇଛି ତା ଦେହରେ ପୁରା। ଗୋଟେଟାକୁ ବଡ଼ ବାଲ୍ଟିରେ, ଏଇଟା କେତେ 100 ଲିଟର ବାଲ୍ଟି ଏଇଟା, ଆ ଦେହରେ ପକେଇଦେବା, ତାପରେ ଦେଖିବା। ଆଉ ସାଉଣ୍ଡ ହେଲା ବି ତା ଜରିଟା କାଟିଦିଏ। ଦେଖିବେ କେତେ ସ୍ପିଡ଼ରେ ଏଇଟା ୱାଟର ଅବଜର୍ଭେଣ୍ଟ କରିବ, ଦେଖିବେ ବହୁତ ଜୋରେ ପାଣି ନେଇଯିବ, ପାଣି ବହୁତ ଜୋର କରିଦେବ। ଫୁଲିବା ଷ୍ଟାର୍ଟ ହେଇଗଲା, ଦେଖ ସାଙ୍ଗେ ସାଙ୍ଗେ ହେଇଗଲା ତ, ସାଙ୍ଗେ ସାଙ୍ଗେ ପାଣି କେମିତି ଗାୟବ ହେଇଗଲା ଦେଖନ୍ତୁ। ଏବେ ପାଣି ଅଛି ତ, ପାଣି ବାବା ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ।
ରୁହ, ସେ ଯାଉ ଦେଖିକି।
ଆରେ ଟିକେ ରହ, ଦେଖ, ମୁଁ ଦେଖୁଛି। ଦେଖନ୍ତୁ ପାଣି ସାଙ୍ଗେ ସାଙ୍ଗେ ଗାୟବ, ସାଙ୍ଗେ ସାଙ୍ଗେ ଗାୟବ, ମାନେ ୱାଟର ଅବଜର୍ଭେଣ୍ଟ ପାୱାର ବହୁତ ଅଧିକା ଅଛି। ତ ଏମିତି ଆଗ ପୁରା ପାଣି ଏଇଟାକୁ ଫୁଲ୍ କରିବାନି, ହାଫ୍ କରିଦେଲେ ସେ ଅଟୋମେଟିକ୍ ସେଇ ହିସାବରେ ହେଇଯିବ।
ସେ ଫୁଲ ଫୁଲ ନାଇଁ, ଅଧା ଅଧା ପାଣି।
ତାପରେ ତାକୁ ଚିପୁଡ଼ିକି ବାଗେଇ ବାଗେଇ ରଖିବା। ପୁରା ଏଇ ଜିନିଷ ଖାଲି କତା ଗୁଡ଼ା ଦେଖିବୁନି, ଖାଲି କତା। ଆଉ ଯେତିକି ସମୟ ଭିତରେ ଯେଉଁ କୋକୋପିଟ୍ ଫୁଲିବା ଭିତରେ ଟିକେ ଗୀତ ଟିକେ ଶୁଣିଦେବା।
ਕਲਮ ਚੋਂ ਵਾਇਲੈਂਟ ਨੇ ਰਾਈਮਾਂ ਲਿਖੀਆਂ ਤੇ ਪੌੜੀ ਵਿੱਚ ਜੱਟਾਂ ਦਾ ਕਰੋਧ ਬੱਲੀਏ।
ତ ଆପଣ ଦେଖିକି ଆମେ ଷ୍ଟାର୍ଟ କରିଥିଲୁ କେତିକିରେ, ପୁରା ବାଲ୍ଟି ପୁରା ଅଲମୋଷ୍ଟ ହେଇଗଲାଣି। ଯେହେତୁ ବହୁତ ଦିନ ହେଲା ରହିଗଲାଣି, ସେ ପୁରା ଟେଳା ହେଇଯାଇଛି, ମାନେ ପୁରା ଟାଇଟ୍ ପିସ୍ ହେଇଯାଇଛି। ତ ସେଟା ସବୁ ଭାଙ୍ଗିବାକୁ ପଡ଼ିବ, ସେଟା ନ ଭାଙ୍ଗିଲେ ପୁଣି
ନାଇଁ, ପୁରା ଖୋଲି ଯାଇଛି, ଖୋଲି ଯାଇଛି। ଟିକେ ପାଣି ଦେଇ ଏତିକି ପାଣି ଠିକ ଅଛି।
ହଁ।
ସେ ଟିକେ ସୋକ୍ କରିଯାଉ, ଦେନ୍ ତାପରେ ଚିପୁଡ଼ି ଦେଇ କାଢିଦବ।
ମୁଁ ଏବେ ଯିବି ରଙ୍ଗ ଆଣିବା ପାଇଁ। ତ ରଙ୍ଗ ଆମ ମିସ୍ତ୍ରୀ ଭାଇ ଆସିଛନ୍ତି, ଦୁଇଟା ମେନ୍ ମେନ୍ ରଙ୍ଗ କ'ଣ ସରିଯାଇଛି। ସେ ରଙ୍ଗ ସେଠୁ ଦୋକାନ ଯାଇକି ତାଙ୍କୁ କହିଦେଲେ ସେ ତାଙ୍କ ଗାଡ଼ିରେ ପଠେଇଦେବେ। ସେଇଠି ପଠେଇଲା ପରେ ଯାଇକି ଆମେ ଭାବୁଛୁ 4ଟା ବେଳୁ ଆସି ସେ କାମ ସବୁ ସାରିଦେବା। ପାଣିରେ ଗୋଟେ ବେଶୀ ନାହିଁ, ଅଳ୍ପ ସମୟ ରହିଲେ ଚଳିବ। ତାପରେ ତ ଚିପୁଡ଼ା ହେବ ହେଲା, ଚିପୁଡ଼ା ହେଲା ପରେ ଯାଇକି ତାକୁ ଶୁଖା ହେବ ଖରାରେ 2 ଦିନ। 2 ଦିନ ଶୁଖା ହେଲା ପରେ ତାପରେ ସେଇଟା ୟୁଜ୍ କରିବା ପାଇଁ ପର୍ପଜ୍ ରେଡ଼ି ହେଇଯିବ। ନହେଲେ ତା ଦେହରେ ଗୋଟେ କେଉଁ ଗୋଟେ ଏସିଡ଼୍ ନା ଗୋଟେ କ'ଣ ବାହାରେ ତା ଦେହରୁ, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ନ ଚିପୁଡ଼ିକି 2-3 ଥର ଧୋଇକି ତାକୁ ଚିପୁଡ଼ିବାକୁ ପଡ଼ିବ ହେଲା। ଚିପୁଡ଼ିକି ତାକୁ 2-3 ଦିନ ଖରାରେ ଶୁଖେଇଲେ ଖରାରେ ସେ ଇଏଟା ମରିବ, ତାପରେ ଆପଣ ୟୁଟିଲାଇଜ୍ କରିପାରିବେ। ତ ଏବେ ସେ କରେ ରଙ୍ଗ ଆଗ ନେଇ ଆସି ତାପରେ 4ଟା ବେଳକୁ କାମ ଯାତ୍ରା କରିବା। ଆଉ ମାନେ ବିଶ୍ୱାସ କର, ଏ ଖରାରେ ମୋତେ ଜମାରୁ କୁଆଡ଼େ କିଛି କାମ ଦାମ କରିବା ଟୋଟାଲି ଇଚ୍ଛା ହେଉନି। ମାନେ ଖାଲି ବାଧ୍ୟ ହେଇକି ଖାଲି ଯାଉଛି, ଯେହେତୁ ଘର କାମ ଚାଲିଛି, ଏବେ ନ ଆଣିଲେ କାମ ବନ୍ଦ ହେଇଯିବ ହେଲା। ଖାଲି ବାଧ୍ୟ ହେଇକି ଯାଉଛି, ନହେଲେ ଖରା ଦେଖ, ମାନେ ଘରୁ ବାହାରିବାକୁ ଇଚ୍ଛା ହଉନି, ଏତେ ଜୋର ଖରା ହଉଛି। ବାଟରେ ଗୋଟେ କୋଉଠି ଗୋଟେ ଘୋଳ ଦହି ଟିକେ ଭଲ ରକମ ପିଇବା, ଦହି ଫହି ଗୋଟେ ଥିବ, ତାପରେ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ଚାଲ, ବର୍ଷା ମୌସୁମୀ ଏସବୁ କେବେ ଆସିବେ ଧରା ପୃଷ୍ଠକୁ ଦେଖାଯାଉ, ସେମାନଙ୍କ ଅପେକ୍ଷାରେ ମୁଁ ରହିଲି। ଆଉ ଓକେ, ତ ବର୍ତ୍ତମାନ ଆସିଥିଲି ରଙ୍ଗ ଦୋକାନକୁ ରଙ୍ଗର ସବୁ ନେବା ପାଇଁ। ରଙ୍ଗ ଅର୍ଡ଼ର ଫର୍ଡ଼ର କରିଦେଇଛି। ଏଇ ଡିଜାଇନଟା ଗୋଟେ ଅଛି ଆମର ସିଡ଼ି ଘରେ ଲଗେଇବା, ଆଉ ଚାଙ୍ଗା ଦେଖାଯିବ। ଓକେ, ତ ବର୍ତ୍ତମାନ ଭାଇ ଖରା ଯେଉଁ ରେଟ୍ରେ ହେଉଛି, ତ ଆମର ଏଠି ପାଖରେ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନଙ୍କ ତରଫରୁ ଏଠି ଗୋଟେ ଜଳ ସେବା ଅଛି। ଆଙ୍କର ପ୍ରତିବର୍ଷ ହୁଏ। ଆଉ ଆଙ୍କର ଭାଇ ଦହିଟା ବହୁତ ଟେଷ୍ଟ ଲାଗେ। ତ ମୁଁ ପ୍ରାୟ ସବୁ ବର୍ଷ ଆସିକି ଏଇ ସିଜନଟାକୁ ୱେଟ୍ କରିଥାଏ ଆସିକି ପିଇବା ପାଇଁ। ତ ବର୍ତ୍ତମାନ ଏଇଟା ତାଙ୍କର ଆଶ୍ରମ ଦେଖିପାରୁଥିବେ। ଓହୋ, ଶାନ୍ତିରେ ଟିକେ ଆମର
କାଲି ଯିବି, ଆଜି ତାଙ୍କର ମିଟିଂ ଅଛି।
ଲୋକ ନାହାନ୍ତି ବେଶୀ ନାଇଁ।
ନାଇଁ, ଲୋକମାନେ ଆପଣ ଆସିବା ସମୟରେ ମ ଆମର ଏବେ ତ ସରିବା ଅବସ୍ଥା। ସେ ଅଛନ୍ତି ଲୋକ, ତା ପାଇଁ ଲୋକ ଅଛନ୍ତି, ବସୁନ ନା।
ତ ଏଠାରେ ପୁରା ଦହି ପାଣି ପୁରା ବଢ଼ିଆ ସେ ମିଳେ। ତା ସହିତ କୌଣସି ଜଳସେବାରେ ଆପଣମାନେ ORS ପାଇନଥିବେ, ଏଠି କିନ୍ତୁ ORS ମଧ୍ୟ ଅଛି। ଆଉ ସବୁ ଗ୍ଲାସ୍ ପୁରା ଧୁଆ ଧୁଇ ସଫାସୁତୁରା କରିକି ଏକାଥରେ ଏଠାରେ ଦିଆଯାଏ। ତ ଆପଣମାନେ ବି ଆସିକି ଏଠି ଜଳଛତ୍ରର ସେବା ଉଠାଇ ପାରିବେ। ଓକେ, ତ ସେପଟେ ଦହି ପୁରା ଏକଦମ ଜଳସେବାରେ ଦହି ପିଇକି ଆସିକି ଟାଇମ୍ ହେଲାଣି ଏବେ 1:30, 1:10 ତ ହେଇଛି। ଆଉ ତ ଏଇଟା ଲଞ୍ଚ କରିଦେବା ଏବେ। ଆମ ଲଞ୍ଚ ଆଜି ହେଉଛି ଭାତ, ପୋଇ ଡଙ୍କ ଆଳୁ ତରକାରୀ, ବାଇଗଣ ଫାଇଗଣ ପକେଇ ସୁମି କରିଛି, ଆଉ ମିକ୍ସଚର୍ ଟିକେ। ଆଉ ମିକ୍ସଚର୍ ଟିକେ ହେଇଗଲା ଆମର ସରିଲା। ଓକେ, ତ ଲଞ୍ଚ ଫଞ୍ଚ ଖାଇକି ଟିକେ ରେଷ୍ଟ ନେଇକି ଛାତକୁ ଆସିଛି କାମ ଦେଖିବା ପାଇଁ। ତ ଦେଖିବା ପାଇଁ ଯେଉଁ ରେଲିଂ କାମ ଷ୍ଟାର୍ଟ ହେଇଗଲାଣି। ମାନେ ଯେତିକି ଦିନ ସେ ଯେତିକି ଖରା ଥିଲା, ଏବେ ଟିକେ ବର୍ଷା ପାଗ କରିଛି, ଟିକେ ବଢ଼ିଆ, ମାନେ ଥଣ୍ଡା ପାଗ ଆଟଲିଷ୍ଟ ଟିକେ କରିଛି, ବଢ଼ିଆ ପବନ, ମସ୍ତ ପବନ ଦେଉଛି। ତ ସେଇ ହିସାବରେ ସାଇଜ୍ ସବୁ କଟା ହେଇଛି, ଦେଖିପାରୁଥିବେ, ସବୁ ଲାଗିବ ଆଉ। ତ ବର୍ତ୍ତମାନର କାମ ହେଉଛି ଯେତିକି କୋକୋପିଟ୍ ସବୁ ଓଦା ହେଇକି ଅଛି ହେଲା, ପୁରା ଚିପୁଡ଼ିକି ନିଗାଡ଼ିବାକୁ ପଡ଼ିବ। ନିଗାଡ଼ି ତା ପେଟିରେ ରଖିବି, 3-4 ଦିନ ଖଣ୍ଡେ ଶୁଖିବ, ତାପରେ ଯାଇ ଯୋଉ କଥା। ପାଣି ଆଉ ଟିକେ ଦରକାର ହବନି ନହେଲେ। ଆଉ ପୁରା ଭଲ ରକମ ଧୁଆ ହବ ନା ଏଇଟା। ଟିକେ ଖେଳେଇ ଦିଏ ଆଗ। ଭାରି ଝାମେଲା କାମ କିନ୍ତୁ। ମାନେ ଗଛ ଲଗେଇବାକୁ ଯେତିକି ସୁନ୍ଦର ଲାଗେ, ତାର ପଛରେ ଯୋଉ ବ୍ୟାକଏଣ୍ଡ ଯଦି କାମ ଅଲଗା ପ୍ରକାର, ବହୁତ କାମ ହେଲା। ଧୀରେ ଧୀରେ ଛାତଟା ପୁରା ଜଙ୍ଗଲ କରିଦିଏ। ମୋତେ ଗଛ ଭାଇ ବହୁତ ଭଲ ଲାଗେ। ଏବେ ପୁରା ସବୁ ଚିପୁଡ଼ା ହବ, ଏମିତି ଧରିବି। ଏ ଚିପୁଡ଼ା ପ୍ରୋସେସଟା ଭାରି କଷ୍ଟ।
ଗାଁରେ ଗୋଟେ ଜାଗା କିଣିଦିଅ, ଚାଷ ବାସ କରିବା। ଚାଷୀ। ଏସବୁ କଲା ବେଳକୁ ବହୁତ ଟାଇମ୍ ଲାଗିବ। କିରୋସିନ ସ୍ମେଲ କୋଉଠି ହଉଛି?
एक काम कर, 44 को तो टॉप काट दे, 44 आधे में टॉप काट दे, बाकी का पिलर काट।
ୟା ଦେହରେ କିରୋସିନ ନୁହେଁ ତ, ନଡ଼ିଆଟା ଯୋଉ ପଚିଗଲେ ଯୋଉ ସ୍ମେଲ୍ ହୁଏ, ସେ ସ୍ମେଲ୍ ହୁଏ।
ହୁଁ।
ठीक है, आज तो टॉप कटने का कहीं है ही नहीं, जो था टॉप कट गया।
ମାନେ ଘଣ୍ଟେ ଦେଢ଼ ଘଣ୍ଟା ଚିପୁଡ଼ି ପୁରା ଶୁଖେଇଲା ପରେ ବି ତଥାପି ସବୁ ଶୁଖିଲାନି, ଆହୁରି ଏତେ ମୋ ହାତ ମାନେ ଆଙ୍ଗୁଠି ଦରଜ ହେଇଗଲାଣି ପୁରା। ତଥାପି ଏତିକି ଏବେ ମଝିରେ ରଖିଦେଇଛି, ଖରା ପଡ଼ିବ ଶୁଖିଯିବ ଆଉ। ଓକେ, ତ ବର୍ତ୍ତମାନ ମୋର ସୁମିର ଆମେ ଏବେ ଯାଉଛୁ, ଆଗକୁ ସାବିତ୍ରୀ ପୂଜା ଅଛି। ତ ସାବିତ୍ରୀ ପୂଜା ପାଇଁ କ'ଣ କିଣାକିଣି କରିବା ପାଇଁ କ'ଣ କିଣିବୁ?
ଶାଢ଼ୀ, ଚୁଡ଼ି।
ଏଇ ଯୋଉ ନର୍ମାଲ ଯେଉଁ ସାବିତ୍ରୀ ଯାହା ହୁଏ, ଆର ବର୍ଷ ତ ଆମର ହେଇନଥିଲା ଯେହେତୁ ବାପାଙ୍କର ମାନେ କରିଥିଲେ, ମାନେ ନର୍ମାଲ ଯେମିତି ନା, ସେମିତି କ'ଣ ଭଲରେ ତ ହେଇପାରେ ନା, କାରଣ ସେ ଆରଥର
ଆର ବର୍ଷ କରିଥିଲି ନା। 2 ବର୍ଷ ହବ।
ତା ମୁଣ୍ଡ ଖରାପ ହେଇଗଲାଣି। କ'ଣ ବାହାର ତ କୁଆଡ଼େ ସେ ରାଗିଗଲାଣି ପୁରା, ସେ ବାଇଆ ହେଇଗଲାଣି ମୁଥୁ। ଓକେ, ତ ବର୍ତ୍ତମାନ ଘରୁ ଏବେ ଆସିକି ଆମର ଖରାଟା ଯେଉଁଠି ହେଉଛି ଦିନରେ ଆଜି ଏତେ ଗରମ ଆଜି, ମାନେ ଗରମରେ ଅବସ୍ଥା ଖରାପ ହେଇଥିଲା, ଗରମରେ ଅବସ୍ଥା ଖରାପ ହେଇଥିଲା ନା କ'ଣ? ତମର କିଛି ଅବସ୍ଥା ଖରାପ ହଉନି ଗରମରେ? ତମେ ବଡି ବିଲ୍ଡର ଲୋକ, ତମର କିଛି ହବ?
ଗରମରେ ଆଉ ଅବସ୍ଥା କ'ଣ? ଗରମ ତ ନିଶ୍ଚିତ ହେଉଛି, ଆଉ କରିବା ଆଉ କ'ଣ?
ତମ ବଡି ବିଲ୍ଡର ଲୋକ, ତମର କିଛି ହବନି ବା।
ଗରମ ତ ହେଉଛି, ଆଉ କରିବା କ'ଣ ତାହେଲେ? ଗରମ ତ ଉପଭୋଗ କରିବାକୁ ପଡ଼ିବ ନା।
ତ ଏବେ ଆସିଛି ସେଇ ଆମର 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ, ସେଠି ବଢ଼ିଆ ସେ ସରବତ ଦୁଇଟା ପିଇବା, ତାପରେ ଯିବା ଆଉ। ତ ରାବିଡ଼ି ପୁରା ନାଇଁ, ଖାଲି ରାବିଡ଼ି।
ରାବିଡ଼ି ହିଁ ରାବିଡ଼ି।
ତ ମିଟୁଆଙ୍କ ସରବତରେ ଭାଇ ବେଶୀ ରାବିଡ଼ି ବେଶୀ। ଆଉ ଭାଇଙ୍କର, ହଁ, ଆଉ ଭାଇଙ୍କର ସରବତ ଦୋକାନର ନାଁ ହେଉଛି କୁଲ କୁଲ। ଏଇଟା ହେଉଛି ଆମ 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ ଅଛି, ଏଇଠି ଦେଖିପାରୁଥିବେ। ଏଇଠି ହେଉଛି ATM ଏଇ ପାଖରେ। ଆଉ ଇଆଡ଼େ ଅନେଇ ପିଉନ, ଲୁଚିକି କ'ଣ ପିଉଛ? ହେଁ, ମୁହଁ ଲୁଚେଇ କ'ଣ ପିଉଛ? କାଳେ କାହିଁ ଦେଖିଦେବ ନା କ'ଣ? ମୁହଁ ଲୁଚେଇ କେମିତି ଦେଖୁନ କେମିତି ପିଉଛି, ବରଫ ପାଟିରେ ପଶିଯାଇଛି ବୋଧେ। ସେଇଆ ଆଉ ହାଉଲେ ହାଉଲେ ପିଅ, ତମର କ'ଣ କିଏ ଛଡ଼େଇ ନେଇଯାଉଛି? ତରତର ପିଉଛ ବୋଲି ବରଫ ପାଟିରେ ପଶିଯାଉଛି, ବାଗେଇକି ପିଅ। ତ ଭାଇ ଆଗକୁ ଯଦି ପୂଜା ପର୍ବ କ'ଣ ଅଛି ସାବିତ୍ରୀ, ମାର୍କେଟ ପୁରା ଏକଦମ ଭିଡ଼ ହେଲା, ମାନେ ପ୍ରବଳ ମାର୍କେଟ ଭିଡ଼। ଆଉ କନିକା ଛକ ଏଇପଟ ରୁଟ୍ରେ ଦେଉଳ ସାହି ଯେହେତୁ ଦୋକାନ ବଜାର ବେଶୀ ଅଛି, ଭିଡ଼ ମାନେ ଅଲଗା ପ୍ରକାର। ଚାଲୁ ଆଉ ଯିବା ଧୀରେ ଧୀରେ। ଓକେ, ତ ବର୍ତ୍ତମାନ ଆମେ ଗୋଟେ ଶାଢ଼ୀ ଦୋକାନ ଆସି ପହଞ୍ଚିଯାଇଛୁ। ଭାଇ ଶାଢ଼ୀ ଦୋକାନ ମାନେ ଭିଡ଼ ମାନେ ଅଲଗା ପ୍ରକାର ହେଲା, ସବୁ ଦୋକାନ ଭିଡ଼। ଏବେ ଆଗକୁ ଲେଡ଼ିଜ୍ ମାନଙ୍କ ପର୍ବ ଅଛି ଆଉ ସାବିତ୍ରୀ ପର୍ବଟା ଆଉ ଚାଲୁ। ତ ଆଜି ୟୁଜୁଆଲି ଟାଇମ୍ ଲଗେଇବ, ଘଣ୍ଟାଏ ଦେଢ଼ ଘଣ୍ଟା ଦେଖିବ, ଗୋଟାଏ ଶାଢ଼ୀ ନେଇକି ଯିବ କି କ'ଣ କରିବ। ଆଉ ଏଣ୍ଟା ଶାଢ଼ୀ ଦୋକାନ ମୋର ସବୁଠୁ ଫେଭରେଟ୍ ଜାଗା ହେଲା ଏଇଟା। ସେ ତାର କିଣାକିଣି କରିଥା, ମୋର ଆରାମ ସେଇଠି ବସିବି।
ଚାଲୁ। ତ ଘଣ୍ଟେ ବାଛିଲା ପରେ ଏଇ ଦୁଇଟା ଶାଢ଼ୀ ଫାଇନାଲ୍ କରି ଯାଉଛୁ। ଆଉ ଯାହା ହଉ, ଜଲ୍ଦି ଟିକେ ହେଇଗଲା ଆଜି। କିଏ ତ ବର୍ତ୍ତମାନ ଆମେ ସେପଟେ ମାର୍କେଟରେ କିଣାକିଣି କରି ଆଇଲୁ। ଭାଇ, ଗରମ ଜୋରରେ ମୁଁ ଟିକେ ଏସି ଲଗେଇ ଯେମିତି ପଡ଼ିଯାଇଛି। ଦେଖ, ଦୁଇ ଜଣ ଯାକ ମୋ ପାଖକୁ ପଳେଇ ଆସି କ'ଣ ହେଉଛନ୍ତି ଦେଖ ଦେଖ। ହଁ ଭାଇ, ଚଢ଼ିଯା ଚଢ଼ିଯା, ବୁଝିଲୁ, ଚଢ଼ିଯା। ମୁଁ ତ ପୁରା ଆସିବ, ତା ପଛଟା ପୁରା ଏଇଠି ଥୋଇ ଦେଇକି ବସିବ ହେଲା। ଏଇଠି ଡରାଟା ଦେଖ ଦେଖ କ'ଣ ହଉଥିଲା। କମଳକୁ ତାକୁ ବହୁତ ତାକୁ ମଜା ଲାଗେ କମଳ ସାଙ୍ଗରେ ଖେଳିବା ପାଇଁ। କମଳ ହେଲା କି ଲୁଗାପଟା, ଯଦି ସଫା ଲୁଗା ଯଦି ଛାତରୁ ଆଣି ଶୁଖାଇକି ଯଦି ଏମିତି ପୁରା ଗଦାଇ ଦେଇଥିବ, ତାକୁ ଏମିତି ମାନେ ତାଡ଼ି ତୁଡ଼ି ଖେଳିବ ଯେ ଦେଖିବ ଭାବିବ ଯେ ମାନେ ଯଦି ହାଣୁଛି, ମାନେ ଇଏ କରୁଛି ପୁରା। କ'ଣ କରୁଛୁ କ'ଣ? ହଁ, ସିଏ ଗଲା, ସିଏ ଚୁପ୍ ହେଇଯାଇଛି, ସିଏ ବୁଝିପାରୁନି କ'ଣ କରୁଛି। ମୋଟଲୁ ମୋଟଲୁ, ସେତିକି ଚାଟ, ସେତିକି ଚାଟ ଚାଟ, ଉଦା କରିଦେ। ଏ କ'ଣ ଓଦା ମୋଦା ହେଇକି ଆଇଛୁ ତୁ? ପାଣି ମୁଁ ତ ପାଣି ପିଇବ, ତାର ଏ ବେକଟା ପୁରା ଓଦା ହେଲା। ତ ଓକେ, ତ ବର୍ତ୍ତମାନ ଦେଖିବା ସୁମିତାର କ'ଣ ନେଇକି ଆଇଛି, କିଣାକିଣି କରିଛି ଟୋଟାଲ ସାବିତ୍ରୀ ପାଇଁ, ଦେଖିବା। ଆଉ ହେଇ ମାମା ଦୁନିଆ ଜିନିଷ କିଣିକି ଆଣିଛି, ବୁଝିଲୁ? ତୁ କ'ଣ ନେବୁ କହ, ତୁ କ'ଣ ନେବୁ କହ। ଓକେ, ତ ବର୍ତ୍ତମାନ କ'ଣ କ'ଣ ଆଣିଲା ଦେଖେଇଲ? ତ ଭିଡ଼ ଏତେ ହେଇଥିଲା।
କଟନ ଶାଢ଼ୀ ଆଣିଛି,
କଟନ ଶାଢ଼ୀ, ଏଇଟାକୁ କଟନ ଶାଢ଼ୀ କୁହନ୍ତି। ଏ ତ ଟାଣ କ'ଣ ଲାଗି ଲାଗୁଛି, ଟାଁସିଆ।
ଧୋଇଲେ ସଫ୍ଟ ହେଇଯିବ।
ଆଚ୍ଛା, ତାହେଲେ ସେମାନେ ଜାଣି ଯେଉଁ ବିକ୍ରି କରନ୍ତି, ଜାଣି ଟାଣରେ ବିକ୍ରି କରନ୍ତି। ସାବିତ୍ରୀରେ ଦୁଇଟା ଶାଢ଼ୀ ଆଣିଛି, ଡିଜାଇନ୍ ଫିଜାଇନ୍ ମୁଁ ତ ଭାଇ ଜାଣିନି। ଆମେ କ'ଣ, ଆମେ ପୁଅ ପିଲା କ'ଣ ଶାଢ଼ୀରେ ଜାଣିବୁ? ଯାହା ପ୍ରିଣ୍ଟ ଯାହା ହେଇଛି ଭଲ ହେଇଛି। ଆଉ ଏ ମୋତେ ଭାଇ କଟନ୍ ଶାଢ଼ୀ କିନ୍ତୁ ବଢ଼ିଆ ଲାଗେ। ନାଇଁ, କଟନ୍ ଶାଢ଼ୀ ଭଲ ଲାଗେ, ମାନେ ସୁମିକି କଟନ୍ ଶାଢ଼ୀ ମାନେ ଭଲ ନା ସୁମି?
ପୂଜା ହବ
ଆଚ୍ଛା, ପୂଜା ହବ। ଆଚ୍ଛା, ମୁଁ ଜାଣିନଥିଲି ସେଇଟା ପୂଜା ହବ।
ନା, ଏଇଟା ପୂଜା ହବନି, ବୋଉ ପୂଜା କରିବା ପାଇଁ ଶାଢ଼ୀ ଆଣିଛି।
ଆଚ୍ଛା, ତ ସେପଟୁ ମାନେ ମୋ ଶାଶୁଘରୁ ସୁମିଙ୍କର ବାପ ଘରୁ ବି କ'ଣ ସବୁ ଆସିବାର ଅଛି, ସେ ବି ସେଠୁ କ'ଣ ଶାଢ଼ୀ ଆସିବ?
ସୁମିଙ୍କର କୁହନି, ଅଲଗା ୟୁଟ୍ୟୁବର ମାନଙ୍କର ତାଙ୍କର।
ସରି ସରି ସରି, ସୁମିର। ଆରେ ଶୁଣ, ସୁମିର ବାପା ସେମିତି କଲେ କଥାଟା ଭଲ ଆସେନି ହେଲା। ସୁମିଙ୍କ ବାପାଙ୍କର କଥାଟା ବୁଝ, ତମେ ବୁଝିପାରିଲେ ଖାଲି ଏତେ କହିବା ହେଲା। କ'ଣ ସୁମି କିନ୍ତୁ ମନ ନେଇଛି ପେଚି ମୁଇଁ ପେଚିଡ଼ି ଏ ପେଚିଡ଼ି
ଏଇଟା ମୁଁ ଆଣିଲି ଗୋଟେ, ଯୋଉ ଆଣିଥିଲି
ରେଡ୍ କଲର।
କଟନର ଟ୍ରାଇବାଲ ପ୍ରିଣ୍ଟ, ଏବେ ଯୋଉ ପିନ୍ଧୁଛି ରିସେଣ୍ଟ ବ୍ଲଗରେ ଦେଖିଥିବେ।
ଟିକେ ବଡ଼ ପାଟିରେ କୁହ।
ଏଇ ଯୋଉ ଏବେ ଗୋଟେ ପିନ୍ଧୁନି ଟ୍ରାଇବାଲ ପ୍ରିଣ୍ଟର କଟନ ଶାଢ଼ୀ, ଘରେ ପିନ୍ଧେ, ଆଖପାଖ ଯୋଉ ହଲ୍ ଯାଇଥିଲି ଯୋଉ ସେଇଦିନ ପିନ୍ଧି।
ଆଚ୍ଛା, ହଁ, ଆଚ୍ଛା, ହଁ, ସେଇଟା ବଢ଼ିଆ ଲାଗେ ସାର୍ ସେଟା।
ହଁ, ଏଇଟା ସେଇ କଟନ ଅଛି, ପୁରା ସଫ୍ଟ କଟନ, ମାନେ ଆକୁ ଡେଲି ୟୁଜ ବି କରିପାରିବେ, ବାହାରକୁ ପିନ୍ଧିକି ଗଲେ ବି ଭଲ ଏଲିଗେଣ୍ଟ ଲାଗେ।
ହୁଁ,
ତ ଏଇଟା ଗୋଟେ ଆଣିଲି, ଇଏ ରେଟ୍ ବଢେଇ ଦେଇଛି,
ଆଚ୍ଛା, ମାନେ ଆଗରୁ ତମେ କେତେ କିଣିଥିଲ କି?
800 କହିଥିଲା, 750 ନେଇଥିଲା, ଏଥରକ 1000 କହିଲା, 900 ଟଙ୍କା ନେଇଛି।
ହଁ, ଆରେ ସାବିତ୍ରୀ ପାଇଁ, dude, this is Savitri marketing, you have to understand that thing.
1000।
ଯେମିତି ସାବିତ୍ରୀ ଆସିଲେ ଫଳମୂଳର ରେଟ୍ ପୁରା ମାନେ ଆକାଶ ପାହାନ୍ତା, ଆମ୍ବ ଫାମ୍ବ ଡିମ୍ବ ରେଟ୍ ମାନେ ପୁରା ଉପର, ସେମିତି ଶାଢ଼ୀ ରେଟ୍ ସମସ୍ତେ ବଢ଼େଇଛନ୍ତି।
ସେଇ କପଡ଼ା ସେଇ ଜିନିଷ ନା ନାଇଁ, ଅଲଗା, ଇଏ ଟିକେ ଭଲ କ୍ୱାଲିଟି, ଛେନା ଗୁଡ଼ କ୍ୱାଲିଟି।
ପୁରା ସେମ୍ ପ୍ରିଣ୍ଟ ଅଛି, ସେଇ ଶାଢ଼ୀଟା ବି ସେମ୍ ପ୍ରିଣ୍ଟ ଥିଲା।
1000 ଟଙ୍କା କହିଲା, 800 ଟଙ୍କାର
ସୁମି ପୁରା ମୁଣ୍ଡ ତାର ଫିଟକି ଯାଇଛି। ସିଏ ସେମ୍ ଶାଢ଼ୀ, ସେମ୍ କମ୍ପାନୀ, ସେଇ ଏମ୍ପି ମେମ୍ପି ଯାହା ଲେଖା ହେଇଥିଲା ସେମ୍ ଆଣିଥିଲା। କେତେ ଟଙ୍କା ଆଣିଥିଲା? 700 ଟଙ୍କାରେ।
750।
ତମେ ଅଲଗା ନର୍ମାଲ ଦିନ ଆଣିଥିଲ, ଏଠି ଯେହେତୁ ସାବିତ୍ରୀ ଦିନ ତେଣୁ ଟିକେ ପୁରା ରେଟ୍ ପୁରା 300 ବଢ଼ିଯାଇଛି, ପୁରା ରାଉଣ୍ଡରେ 1000 ହେଇଛି। ଆଉ କ'ଣ କରିବ? ତ ଆଫ୍ଟର ଅଲ୍ ସେମାନେ ତ ବିଜନେସ୍ କରୁଛନ୍ତି।
ଏଇଟା ମାନେ ଧୋଇଦେଲେ ଭଲ ଲାଗିବ, ମାନେ ପ୍ରଥମ ଦିନ ତ ପିନ୍ଧିଦେବି କଟନଟା।
ହୁଁ, ଆଚ୍ଛା, ହୁଁ,
ପାଟ ଫାଟ ଆଣିଲିନି, କାରଣ ପାଟ ଥରେ କିଣିଲେ 10 ଥର ପିନ୍ଧି ପାରିବନି। ମୁଁ କଟନ ଶାଢ଼ୀ ଡେଲି ପିନ୍ଧିକି 10 ଥର ପିନ୍ଧିବ।
ହଁ। ତାପରେ ତମକୁ ମେନ୍ ହେଲା କଟନ୍ ଶାଢ଼ୀ ଭଲ ମାନେ, ସେଇଟା ବି ଗୋଟେ ପଏଣ୍ଟ, ସେଟା ବି ଗୋଟେ ଅଲସୋ that's.
ଫ୍ୟାନ୍ସି ଦେଖୁଥିଲି ଯେ, ଫ୍ୟାନ୍ସି ମୋତେ ମାନେ ନାହିଁ, ମୋତେ ପିନ୍ଧିବାକୁ ବି ଭଲ ଲାଗେନି।
ହଁ, ଫ୍ୟାନ୍ସି କାହା କହୁଛ ମୋତେ କହ? ସେ ଯେଉଁ ସିଲ୍କ ବାଲା ଡିଜାଇନ୍ ଯେଉଁଟା ପୁରା ସର୍ଟ ଏମିତି ନଚାକୁ ଦେଇଛେ।
ହଁ, ଟିକେ କାମ ଚିକଚିକିଆ କାମ ହେଇଥିବ।
ଆଚ୍ଛା, ନା ତମକୁ ସେଟା ମାନେନି ବେ। ତମକୁ ଟିକେ କଣ କଲ ଏମିତି ଏଇ ଯେଉଁ କଟନ୍ ଶାଢ଼ୀ ତ ସୁମି ତା ସବୁ କଟନ୍ ଶାଢ଼ୀ ତାକୁ ଭଲ ମାନେ ସେଇଟା।
ବୁଢ଼ୀ ଶାଢ଼ୀ, କଟନ ଶାଢ଼ୀ ମାନେ ତ କଟନ ଶାଢ଼ୀ ଆଣିଲି ମୁଁ।
ହୁଁ
ରେଡ୍ କଲରର ଚୁଡ଼ି ଅଛି, କିନ୍ତୁ ଆ ସହିତ ମ୍ୟାଚ୍ କରିକି ପିଙ୍କ କଲରର ଚୁଡ଼ି ନେଇ ଆସିବି।
ହୁଁ,
ଆଉ ଦେଖିଆ, ସୁନା ଚୁଡ଼ି ପିନ୍ଧିବି, ନହେଲେ ସୁନା ଯାହା ଅଛି ଫଡୁ ଫଡୁ ତାକୁ ଲଗେଇଦେବି।
ଆଚ୍ଛା,
ଏ କଟନ ଶାଢ଼ୀରେ ତ ଗୋଲ୍ଡ ଜୁଏଲାରୀ ଭଲ ଦେଖାଯିବନି।
ଭଲ ଦେଖାଯିବନି।
ଭାବୁଥିଲି ପିନ୍ଧିଥାନ୍ତି,
ମିଠି, ତୁ କ'ଣ ପିନ୍ଧିବୁ କହ? तुम क्या पहनोगी बोलो?
ସାବିତ୍ରୀ ଦିନ ସ୍ତ୍ରୀ ମାନେ ଟିକେ ଅଧିକ ଛଇଲ ମଇଲ ହୁଅନ୍ତି ନା।
ଆଚ୍ଛା।
ତ ମୁଁ ଭାବିଥିଲି ଛଇଲ ମଇଲ ହେବି, କିନ୍ତୁ କଟନ ଶାଢ଼ୀ ଟାଇମ୍ ସେଥିପାଇଁ ଆଉ ଛଇଲ ମଇଲ।
ଛଇଲି ମଇଲି ତ ମାମା କହୁଛି ଛଇଲି ମଇଲି ହବ, ବୁଝିଲୁ? କ'ଣ କହୁଛୁ କହ, କ'ଣ ତମେ ଟିପ୍ପଣୀ ଦବ କୁହ। ଓକେ, ତ ଏହା ଥିଲା ତାର ସୁମିର ସାବିତ୍ରୀର ସପିଂ। ଆଉ ତା ସହିତ ଆମ ଦିନରେ ତ ଆପଣ ଯାହା ଦେଖିଲେ ଗଛ ଫଛ ଯେମିତି ଲାଗି ଲୁଗି, ମାନେ ଗଛ ଲାଗିନି, ଖାଲି କୋକୋପିଟ୍ ଆମେ ରେଡ଼ି କରିଦେଇଛୁ। ଆଉ 2 ଦିନ ଖଣ୍ଡେ ଖରା ଶୁଖିଲା ପରେ ତାପରେ ଆମେ ତାକୁ ଗଛରେ ମାଟିରେ ଲଗେଇବୁ। ହେଲା, ଏଇତ କଥା। ଚାଲୁ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Bye bye.
ଗୋରି ନାଚ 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 ନାଚ।